ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଆମେ ଦେଖିବା କଟକ ଡିଷ୍ଟ୍ରିକ୍ଟ ବିଷୟରେ, ନା ନାଇଁ? ଦ ମିଲେନିୟମ୍ ସିଟି ବୁଲିବା ପାଇଁ ଆଜି ଯିବା ଆମେ କଟକ। କ'ଣ କ'ଣ ଅଛି ସବୁ, କେଡ଼େ ସୁନ୍ଦର ବାଲିଯାତ୍ରା, ନା ନାଇଁ? ଆମର ସବୁ ରହିଛି ବାରବାଟୀ ଫୋର୍ଟ, ସବୁ ବୁଲାବୁଲି କରି ଦେଖିବା। ସବୁ ରେଡ଼ି ତ ପିଲାମାନେ? ଯିଏ ଯେଉଁ ଗ୍ରୁପ୍ରେ ଗୋଟେ ସେୟାର କରିଦିଅ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ। କଟକ ଆମେ ସବୁ ବୁଲିବାକୁ ଯାଉଛୁ, ଆସ ସବୁ ଯିବା। ହଁ, ଓକେ, ଭେରି ଗୁଡ୍ ଆଫ୍ଟରନୁନ୍ ବନି, ଏକଲବ୍ୟ, ମାଲି, ସୁନିତା, ଆରତି, ସେବତୀ, I love my life. ପ୍ରଣାମ ପ୍ରଣାମ। କଟକ ଡିଷ୍ଟ୍ରିକ୍ଟ ଦେଖିଲେ ଆମର ପିଲାମାନେ, Cuttack district is one of the oldest district of Odisha, ନା? ଓଡ଼ିଶାର ପୁରୁଣା district. It is an important city and district headquarter. Cuttack, which lends its name to the district, is known as the business capital of Odisha. ଆମେ ଓଡ଼ିଶାର ବିଜନେସ୍ କ୍ୟାପିଟାଲ ମଧ୍ୟ କହିବା କଟକକୁ, ନା? ଇଏ ଆମର ରହିଯିବ କ'ଣ, ଇଷ୍ଟ କୋଷ୍ଟାଲ ରିଜନ୍ ରହିବ। ତ ଯଦି କୋଷ୍ଟ ଲାଇନ୍ ନାହିଁ, କିନ୍ତୁ କୋଷ୍ଟାଲ ରିଜନ୍ ଆମର ଆସିବ, ଇଷ୍ଟର୍ନ ପାର୍ଟ ଆସିବ। The word Cuttack derives its name from the Anglicized Sanskrit word Katak, Cuttack, which has two meanings, one being military camp and the other being the seat of government. Government ର seat, Cuttack. Namaste, namaste. Chittaranjan comic, ହଁ, ଓକେ, ଗୁଡ୍, ଚାଲ ବଢ଼ିଆ। କିଡ୍ସ ଗେମିଂ, ହଁ, ଭେରି ଗୁଡ୍ ଆଫ୍ଟରନୁନ୍। ତମ ନାଁ କ'ଣ ବାବା? ହଁ, ଚାଲ। Literally it also means the fort. ଆ ଅର୍ଥ ବି ଦୁର୍ଗ ବୋଲି ଆମେ କହିବା କଟକ, ହଁ, referring to the ancient Barabati Fort. Barabati ଫୋର୍ଟକୁ କହିକି ଆକୁ ମଧ୍ୟ ଗୋଟେ ଦୁର୍ଗକୁ ବୁଝାଉଛି କଟକ କହିଲେ ମଧ୍ୟ, around which the city developed. This city takes pride in the fact that it had been the capital of Odisha before its shifting to Bhubaneswar, the new capital. ନା ତ? ଆଚ୍ଛା, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ଲେଖିଦିଅ ଯେ କ୍ୟାପିଟାଲ ଅଫ୍ ଓଡ଼ିଶା। ହଁ, ତ ଇଏ ଥିଲା ଆଗରୁ ଆମ କଟକ। କଟକରୁ କେବେ ଭୁବନେଶ୍ୱରରୁ କ୍ୟାପିଟାଲ ଗଲା, ଭୁବନେଶ୍ୱରରୁ କେବେ ତମର ସିଫ୍ଟ ହେଇଛି? It is also ନା ସିଲଭର ସିଟି, ୟେସ୍, ହଁ, ସିଲଭର ଫିଲିଗ୍ରି ୱାର୍କ ପାଇଁ ବହୁତ ଫେମସ୍। ତ କ୍ୟାପିଟାଲ ଅଫ୍ ଓଡ଼ିଶା କେବେ ତମର କ୍ୟାପିଟାଲ ମାନେ ଭୁବନେଶ୍ୱରକୁ ସିଫ୍ଟ ହେଉଛି? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ଆର ପିଲାମାନେ ଦେଖ, ଆର ବହୁତ ଲମ୍ବା ହିଷ୍ଟ୍ରି ରହିଛି କଟକ ଆମର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆମେ ଖୋର୍ଦ୍ଧା ବୁଲି ଯାଇଛୁ, ତମେ ଦେଖିନ, ଦେଖିଦେବ ହେଲା। ସୁନିତା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଷୟରେ ଅଛି ନା ହବନି? କେବେ ଆସିବ ଆମର, କେବେ ନା ଭୁବନେଶ୍ୱର କେବେ କ୍ୟାପିଟାଲ ହେବ? ଭୁବନେଶ୍ୱର ଯଦି ଦେଖିବ ଆମର 19th August 1949, 19th August 1949ରେ ତମର କ'ଣ ହେବ ନା ଭୁବନେଶ୍ୱର ହେଇଯିବ କ୍ୟାପିଟାଲ, 19th August 1949। ତେଣୁ the word Cuttack etymology means army cantonment, army cantonment and also the capital city. The history of Cuttack amply justified its name. The city of Cuttack started as a military cantonment because of its impregnable situation that further developed into the capital of the state of Odisha. ନା କଟକ ଦେଖିଲେ କ'ଣ, ଏପଟେ ତମର ରହିଲା ଦୁଇଟା ନଦୀ ଭିତରେ ରହିଗଲା ନା, ଆମର ଦୁଇଟା ନଦୀ ରହିଗଲା, ତମର ରହିଲା କ'ଣ ମହାନଦୀ ଆଉ କାଠଯୋଡ଼ି, ଭିତରେ କଟକ ସହର ରହିଲା। ତ ହଠାତ୍ କ'ଣ ନା କିଏ ବି ଏ କଟକକୁ ଆଟାକ୍ କରିପାରିବ ନା ଆଟାକ୍ କରିପାରିବ। ତ ତାକୁ ଆମେ ସିଟି ହିସାବରେ ଡେଭଲପ୍ କଲେ ତ ଶତ୍ରୁମାନ ଆଟାକ୍ରୁ ଟିକେ ସେଫ୍ ରହିବ ନା, ଆଇସୋଲେସନ୍ ରହିବ। ତେଣୁକରି ତ ଆଉ ଯଦି ଆମେ ଦେଖିବା ଇନସ୍କ୍ରିପସନ୍ସ ଅଫ୍ ଅନଙ୍ଗ ଭୀମ ଦେବ ଥ୍ରୀ, ଅନଙ୍ଗ ଭୀମ ଦେବ ଥ୍ରୀ କିଏ, ଯିଏକି ଆମେ କହିବା କି ଆମର ପୁରୀ ଜଗନ୍ନାଥ ମନ୍ଦିର କାମ ସରୁଛନ୍ତି, ହଁ, ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରୁଛନ୍ତି, ଅନଙ୍ଗ ଭୀମ ଦେବ ତିନି ସରୁଛନ୍ତି, refer the original city as the Abhinava Varanasi Cuttack. ଆକୁ ମଧ୍ୟ ଆମେ ଅଭିନବ ବାରାଣାସୀ କଟକ ବୋଲି କହିବା। ମାନେ ବାରାଣାସୀ ଯେମିତି ତମର ଗୋଟେ ସହର, କଟକ ବି ସେମିତିକାର ସହର। ବାରାଣାସୀ ମଧ୍ୟ ଦେଖିଲେ ପିଲାମାନେ କ'ଣ ଦୁଇଟା ନଦୀ ମଝିରେ ରହିଛି, ପ୍ରୋଟେକ୍ଟେଡ୍ ହେଇକି। ତେଣୁ ଆକୁ ଗୋଟେ ଇଏ ଅଭିନବ ବାରାଣାସୀ କହିବା ନା। ତ ଆମ କଟକଟା ଅଭିନବ ବାରାଣାସୀ ପରି କାହିଁକି ଦେଖ, like the city of Varanasi situated in between Baruna ଆଉ ଅସି। ବାରାଣାସୀ ହେଲା କ'ଣ ବରୁଣ ରିଭର ଆଉ ଅସି ରିଭର, ଏ ମଝିରେ ରହିଛି, ଦୁଇଟା ନଦୀ ମଝିରେ ରହିଛି। ସେମିତି Cuttack situated between the rivers Mahanadi ଆଉ କାଠଯୋଡ଼ି, ଇଏ ମହାନଦୀ ଆଉ କାଠଯୋଡ଼ି ଭିତରେ ରହିଛି। ତେଣୁକରି ଆମେ ଆକୁ କ'ଣ କହିବା, and was therefore named as a Abhinava Varanasi, a new type of Varanasi. Cuttack developed into a city out of the five village, then Choudwar Cuttack, Varanasi Cuttack, ତମର ଆସିଲା ସାରଙ୍ଗଗଡ଼ କଟକ, ବିରଜା କଟକ and Amravati Cuttack. ହେଲା, in the remote past Cuttack was connected both by land and routes. ତ କଟକ ଦେଖିଲେ ସେଠି କ'ଣ ନା ଏଇସବୁ ପାଞ୍ଚଟା ଗାଁ ମିଶିକି ତମର କଟକ ହେଇଛି ହେଲା। ଚୌଦ୍ୱାର କଟକ, ବାରାଣାସୀ କଟକ, ସାରଙ୍ଗଗଡ଼ କଟକ, ବିରଜା କଟକ ଆଣ୍ଡ ଅମରାବତୀ କଟକ ହେଲା ମନେ। ତ ତାପରେ ଯିବା ଆମେ ଟିକେ ଆଗକୁ ହେଲା, ପୁରା ହିଷ୍ଟ୍ରି ଆମେ ଡିସ୍କସନ୍ କରିବାନି। The High Court came into existence Cuttack ଦେଖିବା ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ, 1948ରେ ଏଷ୍ଟାବ୍ଲିଶମେଣ୍ଟ ହେଉଛି ହାଇକୋର୍ଟ।
Then and its building is another impressive structure of Indo-European style. In 1948, ତମର ଆକାଶବାଣୀ, All India Radio was established in the old Madhupur building of କଟକରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓ ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ହେଉଛି। The city is reputed all over the country for its exquisite and delicate filigree work ନା ଆମର ଇଏ ତାରକସି କାମ ପାଇଁ ବହୁତ ଫେମସ୍। ହଁ, ଫିଲିଗ୍ରି ୱାର୍କ, ତାରକସି କାମ ପାଇଁ, ସିଲଭର ଫିଲିଗ୍ରି ୱାର୍କ, ତାରକସି କାମ ବହୁତ ଫେମସ୍। ତେଣୁକରି ୟାକୁ ମଧ୍ୟ ଆମେ ସିଲଭର ସିଟି ବୋଲି କହିବା କଟକକୁ। ହଁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ରହିଛି ବି, ହଁ, ବିଦ୍ୟାଧରପୁର କଟକ ରହିଛି। 1946ରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ବହୁତ ବଢ଼ିଆ। The state government finally selected Bhubaneswar, situated at the distance of 18 miles from Cuttack, as its new capital in accordance with the plan of Greater Cuttack. ଇଏ ତମର ପଳେଇ ଆସିବ ନା ଆମର ଇଏ। ତେଣୁ 19th August ମଧ୍ୟ 1949ରେ ଇଏ ଭୁବନେଶ୍ୱର ଆମର କ୍ୟାପିଟାଲ ହେଇଯାଉଛି। କୋଉଠୁ? କଟକରୁ ସିଫ୍ଟ ହେଇକି as new capital in accordance with the plan. Though Bhubaneswar has been made the new capital of Odisha, still the Cuttack acts as the bridge linking the past, present and future of the state's history and heritage. It is ranked as one of the old cities of India with their life spread over for more than thousands of years. ତ 1000 ବର୍ଷରୁ ଅଧିକ ଆର ବୟସ କାରଣ ଆମର କଟକର। ତେଣୁ ଆକୁ ଆମେ ମିଲେନିୟମ୍ ସିଟି ମଧ୍ୟ କହିବା। ହଁ, it is also known as କ'ଣ ନା ମିଲେନିୟମ୍ ସିଟି। ତେଣୁ ମିଲେନିୟମ୍ ସିଟି ଆଉ ଯଦି ସିଲଭର ସିଟି ହେଲା କି ନା ଆମର କଟକ। ତାହେଲେ ଦେଖିବା ଆର ଲୋକେସନ୍ ଆଉ କ୍ଲାଇମେଟ୍ ଉପରେ। Geographically, it is located at an latitude of 20 degree 3 minute north latitude to 20 degree 40 minute north latitude. Then ତମର ଲଙ୍ଗିଚ୍ୟୁଡ୍ ଦେଖିଲେ ଇଏ 84 degree 58 minute east longitude, 86 degree 20 minute east longitude ଭିତରେ ରହିବ ଇଏ ଆମର କଟକ ସହର ଯଦି ଦେଖିବା। Cuttack city is flanked by Mahanadi River on the north and Kathajodi River on the south. ଆର ଆମେ ଦେଖିଲେ କ'ଣ ମହାନଦୀ କଟକ ନା ମହାନଦୀ, ଦେନ୍ ତମର ପଳେଇ ଆସିବ କ'ଣ ଇଏ କାଠଯୋଡ଼ି ଭିତରେ ରହିବ। କଟକ ସିଟି ଯଦି ଦେଖିବା ଆମେ, covering an geographical area of 3932 square kilometer. Cuttack district area କେତେ? 3932 square kilometer. ତେଣୁ ଇଏ ପପୁଲେସନ୍ ବି ଆର ଭଲ ରହିବ, ହାଇଲି ପପୁଲେଟେଡ୍, ପପୁଲେସନ୍ ଡେନ୍ସିଟି ଭଲ ରହିବ। The district experience tropical climate with the summer being hot obviously and winter cold ନା ସମର ଆମର ହଟ୍ ରହିବ, ୱିଣ୍ଟର କୋଲ୍ଡ ରହିବ, ଟ୍ରପିକାଲ ମନସୁନ୍ ରହିବ କ୍ଲାଇମେଟ୍ ଏଠି ରହିଛି। The maximum temperature that the district experience is well over 40 degree Celsius and low temperature 10 degree Celsius. 10ରୁ 40 degree Celsius ଭିତରେ ଟେମ୍ପରେଚର ରହୁଛି ଭେରିଏସନ୍। ଆଉ ଯଦି ଦେଖିବା ହାରାହାରି ବାର୍ଷିକ ବୃଷ୍ଟିପାତ ପିଲାମାନେ କେତେ ପାଇଯିବା ନା ଆମେ 1892.55 55 ମିଲିମିଟର ବା ଆମେ ଆଉ କହିପାରିବା 189 cm centimetre, 189 centimetre ହାରାହାରି ବାର୍ଷିକ ବୃଷ୍ଟିପାତ ଆମେ ଏଠି ପାଇବା। ଦେନ୍ ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିଲେ Cuttack district divide into three sub divisions, namely Cuttack, Athagarh ଆଉ ବାଙ୍କି। ତିନିଟା ଆମେ ଏଠି ପାଇଯିବା ସଦର ମହକୁମା। ଗୋଟେ ହେଉଛି କଟକ, ଆଉ ଗୋଟେ ରହିଲା ଆଠଗଡ଼, ଆଉ ଗୋଟେ ହେଲା ବାଙ୍କି, ହେଲା ତିନିଟା ସଦର ମହକୁମା ରହିଯିବ। ଦେନ୍ 15 ତହସିଲ ଆଉ 14 ବ୍ଲକ୍ସ, 15ଟା ତହସିଲ ଆଉ 14ଟା ବ୍ଲକ୍ ଆମେ କଟକରେ ପାଇଯିବା। ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ୍ ରହିବ। ଦେନ୍ ଯଦି ଆମେ ଦେଖିବା ଏଇଠି କଟକରେ ଆମେ ନଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇବା, ନାଇଁ? ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, ନିଆଳି, କଟକ ସଦର, ସାଲେପୁର ଆଉ ମାହାଙ୍ଗା, ଏଇସବୁଗୁଡ଼ା ଆମେ ପାଇବା କନଷ୍ଟିଟ୍ୟୁଏନ୍ସି ଗୁଡ଼ା ହେଲା ଆମର କଟକ ଡିଷ୍ଟ୍ରିକ୍ଟ। ଆଉ ଡେମୋଗ୍ରାଫି ଦେଖିଲେ, ଲୋକମାନଙ୍କ ବିଷୟରେ ଦେଖିବା, ଏଠି ପାଖାପାଖି total population of the state is 26,24,470। 26 ଲକ୍ଷରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। ଯେଉଁଠି ଦେଖିବା population density 667 persons per square kilometer। ଗୋଟେ ବର୍ଗ କିଲୋମିଟର ଏରିଆରେ ତୁମର ରହିଯିବ କେତେ ନା 667 ଲୋକ ବସବାସ କରୁଛନ୍ତି। ଆଉ ଯଦି ଆମେ ସେକ୍ସ ରେସିଓ ଦେଖିବା, 940 females per 1000 male। 1000 ପୁରୁଷ ପିଛା ଆମେ 940 ଜଣ ସ୍ତ୍ରୀ ଲୋକ ଏଠି ପାଇବା। ଇକୋନୋମି ଯଦି କଟକ ଦେଖିବା, with limited industrialization, the people of this district depend upon the agriculture as their main source of livelihood, with about 76% of the population being depend on it. ତ 76% ଲୋକମାନେ ଚାଷ ଉପରେ ନିର୍ଭରଶୀଳ ରୁହନ୍ତି। ତେଣୁ ଏଇଟା ଗୋଟେ ଆମେ ଆଗ୍ରାରିଆନ୍ ଡିଷ୍ଟ୍ରିକ୍ଟ ବୋଲି କହିବା। କଟକ ଦହିବରା ବହୁତ ଫେମସ୍। ହଁ, କଟକ ଦହିବରା ଖାଇବୁ ଚାଲ। ଦେନ୍ ରାଇସ୍, ପଲସେସ୍ ଯଦି ଆମେ ଦେଖିବା, ଯେଉଁ କି କୃଷି କାର୍ଯ୍ୟ ଭିତରେ ଧାନ ହେଇଗଲା, ପଲସେସ୍ ଡାଲି ଜାତୀୟ ଫସଲ, ଅଏଲ୍ ସିଡ୍ ତୈଳବୀଜ, jute, sugar cane, coconut, turmeric are the main major crops grown here. This district is a major exporter of cash crop. ଯଦି କ୍ୟାସ୍ କ୍ରପ୍ ଦେଖିବା, ଅର୍ଥକାରୀ ଶସ୍ୟ ଉତ୍ପାଦନରେ କଟକ ଡିଷ୍ଟ୍ରିକ୍ଟ ହେଉଛି ନମ୍ବର ୱାନ୍ ହେଲା, ଫାଷ୍ଟ ରହିବ।
ନମ୍ବର ୱାନ୍ ପୋଜିସନ୍ ରହିବ କ'ଣ କ୍ୟାସ୍ କ୍ରପ୍ରେ, ଅର୍ଥକାରୀ ଶସ୍ୟ, ଯେଉଁଟାକି ଆମେ ଅଲରେଡ଼ି ମାର୍କେଟ ଓରିଏଣ୍ଟେଡ଼, ଯେଉଁଟା ଆମେ ବିକିବା, ପଇସା ଇନକମ୍ କରିବା। ଝୋଟ ହେଇଗଲା ତୁମର, ହେଲା, ଝୋଟ ଲଳିତା ହେଇଗଲା ତୁମର, ଦେନ୍ ତୁମର ସୁଗାର କେନ୍, ଆଖୁ ହେଇଗଲା, ଏଗୁଡ଼ା ସବୁ, which in turn contributed immensely toward the economic growth. ଛାଡ଼ିଦେ। Among other industries, the district has a rich tradition of handicraft. ତ ଆମର handicraft ବହୁତ ଫେମସ୍ ହେଲା, and cottage industry, କୁଟୀର ଶିଳ୍ପ ରହିଲା ତୁମର ହସ୍ତତନ୍ତୁ, ଏଥିପାଇଁ ବହୁତ famous. The district is famous for its silver filigree work ନା। ଇଏ ତୁମର ଇଏ ରହିଯିବ ପିଲାମାନେ କ'ଣ ରୂପାର ତୁମର କ'ଣ ଫିଲିଗ୍ରି ୱାର୍କ, ତାରକସି କାମ ପାଇଁ ବହୁତ ଫେମସ୍। ତାକୁ ମଧ୍ୟ ତେଣୁକରି ଆମେ ସିଲଭର ସିଟି ମଧ୍ୟ ଆମେ କହୁଛନ୍ତି। ଏଇ ଟାଇପ୍ର ସବୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ସିଲଭର ଅର୍ଣ୍ଣାମେଣ୍ଟସ୍, ହଁ, ଫିଲିଗ୍ରି ୱାର୍କ ଏଇଟା ଆମେ ପାଇବା ଦେଖିବା ପାଇଁ। ଆଉ ହେଲା ଝୋଟ ରହିଲା ତୁମର, ଆଖୁ, ଏସବୁ ଗୁଡ଼ା ଏସବୁ ମାନେ ଅର୍ଥକାରୀ ଫସଲ। ଯଦି କ୍ୟାସ୍ କ୍ରପ୍ ଦେଖିବା, ପ୍ରଡକ୍ସନରେ ମଧ୍ୟ ଇଏ ପୁରା ଓଡ଼ିଶାରେ ନମ୍ବର ୱାନ୍ ରହିବ। ହର୍ନ ୱାର୍କ, ଶିଙ୍ଗରେ ଶିଙ୍ଗ କାମ, ପଟ୍ଟଚିତ୍ର, ଦେନ୍ ତୁମର ଡୋକ୍ରା କାଷ୍ଟିଂସ୍, ଏଗୁଡ଼ା ଡୋକ୍ରା କାଷ୍ଟିଂସ୍ କହିବା, ଇଏ ପଟ୍ଟଚିତ୍ର ପଳେଇ ଆସିଲା, ହଁ, ଏସବୁ ରହିବ। ତା ସହିତ ତୁମର ବ୍ରାସ୍ ଆଉ ବେଲ୍ ମେଟାଲ ୱାର୍କସ୍ ମଧ୍ୟ ଏଇଟା କରାଯାଏ। ଦେନ୍ ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରି ଭିତରେ ତୁମର ଇମ୍ଫା ଏଠି ରହିଛି, Indian Metal and Ferro Alloy Industries, IMFA ରହିଛି, ପାରାଦୀପ ଅକ୍ସିଜେନ୍ ଆଉ ଓଡ଼ିଶା ମ୍ୟାଗ୍ନେଟିକ୍ସ, ଏସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆମେ ଏଠି ପାଇବା। ହଁ, ରିସେଣ୍ଟଲି GI tag, ହଁ, ଜୋଗ୍ରାଫିକାଲ ଇଣ୍ଡେକ୍ସ ମିଳିଛି, ବହୁତ ବଢ଼ିଆ ଇଣ୍ଡିକେସନ୍ ଟ୍ୟାଗ୍ ତାକୁ ମିଳିଛି କାହାକୁ ନା filigree work. Good. The most important aspects as regard as the industrial growth of the district is the presence of eight industrial estate. ତ ଏଇଟା ଆଠଟା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ଯେଉଁଥିପାଇଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଏଇଟା ହୁଏ। Then many enterprise are also in the pipelines. ଆହୁରି ବଡ଼ ବଡ଼ ଆସୁଛି, ଓଡ଼ିଶା ସିମେଣ୍ଟ ଲିମିଟେଡ୍, ହଁ, ଓଡ଼ିଶା ସିମେଣ୍ଟ ଲିମିଟେଡ୍, ଟାଟା ପାୱାର, ଭିସା ପାୱାର, ନୀଳାଞ୍ଚଳ ପାୱାର, ଏଗୁଡ଼ା ସବୁ ମଧ୍ୟ ଆସୁଛନ୍ତି, ପ୍ଲାନ୍ ଚାଲିଛି। ତାପରେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଦେଖିଲେ Secondary Board of High Schools, Ravenshaw University, SCB Medical College, Madhusudan Law College, ଏସବୁ ପ୍ରିମିୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆମେ କୋଉଠି ପାଇଯିବା ନା ଆମେ କଟକରେ ପାଇଯିବା। ତାପରେ ଦେଖିବା ଆଉ ବହୁତ ସାରା ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ବି, ଯେମିତି ଦେଖିଲେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ବୋସ୍, IPSAR, Institute of Textile Technology, ITT, National Law University, NLU, etcetera. ତା ସହିତ କ'ଣ Central Rice Research Institute, CIRI, National Institute of Rehabilitation and Training, NIRTAR, Regional Spinal Injury Centre, RSIC, and Acharya Harihar Regional Cancer Research Centre ନା। ଏସବୁ ଗୁଡ଼ା ବଡ଼ ବଡ଼ ତୁମର ଦେଖିଲେ କ'ଣ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ବି ଏଠି ରହିଛି। ଠିକ୍ ଅଛି। ଆରତି ଷ୍ଟିଲ୍ ବି ଅଛି, ଗୁଡ୍, ବଢ଼ିଆ, ଭେରି ଗୁଡ୍, ଜବରଦସ୍ତ। ହଁ, ତୋର ଷ୍ଟିଲ୍ ବୋଲି କହୁଛୁ ନା, ଷ୍ଟିଲ୍ କମ୍ପାନୀ। ହଉ, ଗୁଡ୍। ଆଗକୁ ଯିବା ଆମେ ଆର୍ଟ ଆଣ୍ଡ କଲଚର କଥା ଯଦି ଦେଖିବା, Dussehra is the festival of, ଦେଖ, ଦଶହରା ଫେଷ୍ଟିଭାଲ ବହୁତ ବଢ଼ିଆ, ପୁରା ଜାକଜମକରେ ପାଳନ କରାଯାଏ। ତା ସହିତ ଦେଖିଲେ ଆମର କ'ଣ ପଳେଇ ଆସିବ ନା ଆମର ଇଏ ବାଲିଯାତ୍ରା ମଧ୍ୟ, କଟକ ବାଲିଯାତ୍ରା ବହୁତ ଫେମସ୍ ଆମର, ନା ନାଇଁ? କଟକ ବାଲିଯାତ୍ରା ସବୁ ଯାଇଥିବ, ସବୁ ଦେଖି, ଯେଉଁମାନେ ଯାଇନି ଯିବ। ଯଦି ବୁଲିବା ପାଇଁ ଯିବା ଆମେ ଅଂଶୁପା ଲେକ୍, ଅଂଶୁପା ଲେକ୍ ଯଦି ପ୍ଲାନ୍ ପାଇଯିବା, ଇଏ ତମ largest fresh water lake of Odisha, Ansupa Lake ରହିଯିବ। ମହାନଦୀ ମିଆଣ୍ଡରିଂ କରିକି ସାରଣ୍ଡା ହିଲ୍ସ ପାଖରେ ତୁମର ବନେଇବ। ହଁ, ଦେନ୍ ତୁମର ପଳେଇ ଆସିବ କ'ଣ ଆମର ଏଇଟା ଆମର ରହିଛି କ'ଣ ଦେଖିଲେ ନା ବାରବାଟୀ ଦୁର୍ଗ ରହିଛି, ନାଇନ୍ ଷ୍ଟୋରି ପ୍ୟାଲେସ୍ ବିଲ୍ଡିଂ ରହିଛି। ତା ସହିତ ଆମର ଏଠି କ'ଣ ଏ ଆମର ଷ୍ଟାଡ଼ିୟମ୍ ବି, ବାରବାଟୀ ଷ୍ଟାଡ଼ିୟମ୍ ବି ଅଛି, ଯେଉଁଠି ପାଖାପାଖି ତାର 35, 35,000 ଲୋକ ବସିବା ପାଇଁ କାପାସିଟି ରହିଛି ନା। ପାଣ୍ଡିଆନ ସାହେବ ଆକୁ ଭାଙ୍ଗି ପୁରା ନୂଆରେ ଆହୁରି ଗୋଟେ ପୁରା ୱାର୍ଲଡ ଲେଭେଲ୍ ଷ୍ଟାଡ଼ିୟମ୍ ବନେଇ ପ୍ଲାନିଂ ରଖିଛନ୍ତି। ହଁ, ହଉ, ଯାହା ବି ହଉ। ଲଳିତଗିରି ଯଦି ଦେଖିବା ପିଲାମାନେ, ତମର ଗୋଟେ ବୁଦ୍ଧିଷ୍ଟ ସାଇଟ୍, ହଁ, ଯେଉଁମାନେ ଯାଇନ ବୁଲି ଆସିବ, ବଢ଼ିଆ ରହିଛି ଲଳିତଗିରି। ହଁ, ଆଉ ଦେନ୍ ତୁମର ଧବଳେଶ୍ୱର ବି ରହିଛି। ଧବଳେଶ୍ୱର ଗୋଟେ ଶିବ ଟେମ୍ପଲ୍ ରହିଛି। ଏଇଠି ତୁମର ନଦୀ ଉପରେ ଗୋଟେ ପୋଲ ରହିଛି ନା ନାଇଁ, ପୋଲ ଉପରେ ଯିବ, ବହୁତ ବଢ଼ିଆ, ନଦୀ ମଝିରେ ନାହିଁ, ଏପଟ ସେପଟ ଲାଗିଥିବ। ତ ପୋଲ ଉପରେ ଧବଳେଶ୍ୱର ମନ୍ଦିର ଯାଇ ବୁଲି ଆସିବ, ଦେଖିବା ପାଇଁ ବହୁତ ବଢ଼ିଆ ଦର୍ଶନୀୟ ସ୍ଥଳ। ଦେନ୍ ଚୌଦ୍ୱାର ତୁମର କ'ଣ ରହିଛି ନା ଚୌଦ୍ୱାର ଗୋଟେ ହିଷ୍ଟୋରିକ୍ ଇମ୍ପୋର୍ଟାନ୍ସ ରହିଛି। It is one of the industrial centre of Odisha. It was once the capital of Somakali Keshari king of the Odisha. ତ ଏଇଠି ଏଇଟ୍ ପ୍ରୋମିନେଣ୍ଟ ଶିବପୀଠ ହେଲା, ଶିବପୀଠ ଗୁଡ଼ା ଆମର ଏଠି ରହିଛି ଚୌଦ୍ୱାର ପାଖରେ ଦେଖିଲେ ଏଠି ଗୋଟେ ମନ୍ଦିର। ବାଙ୍କି ଯଦି ଦେଖିବା, ବାଙ୍କିରେ ମା ଚର୍ଚ୍ଚିକା ରହିଛନ୍ତି, ଗଡ଼େଶ ଚର୍ଚ୍ଚିକା, ହଁ, ସେଥିପାଇଁ ବାଙ୍କି ବହୁତ ଫେମସ୍। ତ ଆଜି ପାଇଁ ପିଲାମାନେ ଏତିକି ରହିଲା। ଓକେ, ବହୁତ ସାରା କୋର୍ସେସ୍ ଗୁଡ଼ା ଆଡ଼ା ରହିଛି, ଯିଏ ଚାହୁଁଛ ଏନରୋଲ୍ କରିପାରିବ। ମୋର କୋଡ଼୍ ମନେ ରଖିଥିବ, Y595 code ନିଶ୍ଚୟ ବ୍ୟବହାର କରିବ। ଏବେ ଆଉ ଗୋଟେ କ୍ଲାସ୍ ମୋର ଅଛି, ଟାଇମ୍ ହେଇଗଲାଣି। ହଁ, ଓକେ, ଗୁଡ୍। ଯେକୌଣସି କୋର୍ସ କିଣିବା ପାଇଁ ଏ ପ୍ରୋସେସ୍ ଫଲୋ କରିବ। ଯେଉଁମାନେ ଟିକେ ଲାଇକ୍ କର, ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି। ହଁ, ଆଉ କମେଣ୍ଟ ସେକ୍ସନ୍ ଜଣାଇବ ନେକ୍ସଟ କେଉଁ ଡିଷ୍ଟ୍ରିକ୍ଟ ଉପରେ ନେଇକି ଆସିବା ତୁମର। ହଁ, ଓକେ, thank you all.